ଏ ହଁ, ଯିବା ପୂର୍ବରୁ ଗୋଟେ କଥା କହ ମୋତେ ଆଗ, ତୋ ବାପା ସାଧାରଣ ବାପା ନା ପୋଲିସ ଭଳିଆ ପଚରା ଉଚରା କରନ୍ତି? ନା ନା, ସେ ବାପା ତ ନୁହେଁ, କିନ୍ତୁ ହଁ, ଏତିକି ମନେ ଅଛି, ସେ ମୋ ଲାଇଫ୍ର CCTV camera. ସେ ରେକର୍ଡ଼ କରେ ଆଉ ପ୍ଲେ ବ୍ୟାକ୍ ବି କରେ। ଏ ଭାଇ, ତାହେଲେ ମୁଁ ଭିତରକୁ ଯିବି କ'ଣ ପାଇଁ? ମୁଁ ନମସ୍କାର ହେଇକି ଏଇଠୁ ଯାଉଛି ଭାରି। ଡରୁଛ ନା? କହୁଥିଲୁ ମୁଁ ଆଜ୍ଞା କାହାକୁ ଡରୁନୁ ବୋଲି। ଆରେ ହଁ, ସେଥିରେ ଡାଉଟ୍ ରଖନି, କିନ୍ତୁ ତୋ ବାପାଙ୍କୁ ଦେଖିଲା ପରେ ଟିକେ କନଫିଡେନ୍ସ ଲୋ ହେଉଛି।
ଆସ ବାବୁ, ଆସ।
ଆଜ୍ଞା, ହାଏ କାକା, ବିଗ୍ ଫ୍ୟାନ୍। ଆପଣଙ୍କ ହସ ଦେଖିଲା ପରେ ମୋତେ ଲାଗୁଛି କିଛି ବିଗ୍ ସରପ୍ରାଇଜ୍ ଅଛି ବୋଧେ ମୋ ପାଇଁ। ବ୍ରୋ, ଏଇଟା ସରପ୍ରାଇଜ୍ ନୁହେଁ, ଏଇଟା ଇନଭେଷ୍ଟିଗେସନର ଓପନିଂ ସେରିମନି। ହଁ।
ବହୁତ ଦିନ ପରେ ଦେଖା। ବସ ବସ, ତୁ ବି ଆହୁରି ଆରାମରେ ବସ, କାହିଁକି ନା ଆଗକୁ ଯେଉଁ ପ୍ରଶ୍ନ ଆସୁଛି ସେଥିପାଇଁ ତ ଶକ୍ତି ଦରକାର। ଆଚ୍ଛା, ପ୍ରଥମ ପ୍ରଶ୍ନ, କାଲି ତମେ ଦୁଇ ଜଣ କଲେଜ ଯାଇଥିଲ?
ହଁ ବାପା, ପୁରା ଦିନ କ୍ଲାସ୍ ଥିଲା। ହଁ କାକା, କ୍ଲାସ୍ ତ ଥିଲା, କିନ୍ତୁ ମଝିରେ। ଆଜ୍ଞା ଚୁପ୍, ତୋ ଅନେଷ୍ଟି ଫସେଇବ।
ମଝିରେ?
ନା ନା।
ମଝିରେ ମଝିରେ କ'ଣ ହେଲା ବାବୁ, କୁହ, ମୋତେ ବି ଜାଣିବାର ଅଛି।
କାକା, ମଝିରେ ଆମେ ଜ୍ଞାନ ବଢ଼େଇବାକୁ ଯାଇଥିଲୁ।
କୋଉଠି କୋଉଠି?
ମାନେ ଚା ଦୋକାନ, ସେଠି ବହୁତ ଲାଇଫ୍ ଅନୁଭବ ମିଳେ। ମିଳେ ନା? ବନେଇଦେଲୁ, ଚା ଦୋକାନକୁ ୟୁନିଭର୍ସିଟି ବନେଇଦେଲୁ।
ଭଲ। ତମର ପଢ଼ା କେମିତି ଚାଲିଛି?
ବହୁତ ଭଲ ବାପା, ମୁଁ ତ ଦିନ ସାରା ପଢ଼ୁଛି। ହଁ କାକା, ମୁଁ ତ ପଢ଼ୁଛି, କିନ୍ତୁ ଇଏ ଏତେ ପଢ଼ୁଛି ନା ବହି ବି ଦେଖିକି ବୋର୍ ହେଇଯାଉଛି ଆକୁ। ଆବେ ଚୁପ୍ ମା ଆଜ୍ଞା। ହଁ, ତୁ କହୁଥିଲୁ ନା।
ଓ, ବୁକ୍ ଆକୁ ଦେଖିକି ଇଗ୍ନୋର ମାରୁଛି, ଓ ସରି, ବୋର୍ ହେଇଯାଉଛି। ଆରେ ବାह, ଇଏ ତ ଗୋଟେ ଆଚିଭମେଣ୍ଟ ମୋ ପୁଅର, ନୁହେଁ?
ମୁଁ ସତ କହୁଥିବା ସାଙ୍ଗ।
ସତ କହୁଥିବା ସାଙ୍ଗ ଭଲ, କିନ୍ତୁ ବେଳେବେଳେ ବିପଦ ହୁଏ, ବୁଝିପାରୁଥିବ।
ମୁଁ ଆଜି ବୁଝୁଛି ଘରକୁ ଆଣିଥିବା ମଣିଷଟା ଏଡ଼େ ମା ଏଡ଼େ ହାରାମି ବୋଲି, ଏଡ଼େ ବହୁତ ଖରାପ ବୋଲି।
ଆଚ୍ଛା, ତୋ ମୋବାଇଲ ଦେଖା।
ମୋବାଇଲ? ମୋବାଇଲ କାହିଁକି ବାପା?
କାରଣ ମଣିଷର ମୁହଁ ମିଛ କହିପାରେ, କିନ୍ତୁ ମୋବାଇଲ ସବୁ ସତ କହିଦିଏ। ଦେଖା ଦେଖା।
କାକା, ସତରେ ଆପଣ CID ଠାରୁ ଆଗରେ ଅଛନ୍ତି। ଆବେ ଏଇ, ତୁ କମ୍ପ୍ଲିମେଣ୍ଟ ଦଉଛୁ ନା ମୋ ପ୍ରୋବ୍ଲେମ ବଢ଼ଉଛୁ?
ଏଇ 5 ଘଣ୍ଟାର ଭିଡ଼ିଓ କ'ଣ?
ନାଇଁ, ସେଟା ଓପନ୍ କରନ୍ତୁନି, ସେଟା ଏଜୁକେସନାଲ ଭିଡ଼ିଓଟା।
ଓ, ଏଜୁକେସନାଲ ପରା। ଟପିକ୍, ଓ ସରି, ଏଜୁକେସନାଲ ଭିଡ଼ିଓ 5 ଆୱାରର। ବଢ଼ିଆ, କମ୍ପ୍ଲିଟ୍ ହେଇଯିବଣି?
ହଁ କାକା, ଗେମ୍ରେ କେମିତି ୱିନ୍ କରିବାର ଅଛି ଶିଖୁଥିଲା। ଚୁପ୍ ଚୁପ୍ ମାଗିଆ।
କିନ୍ତୁ ରାଜୁ, ତୋ ସାଙ୍ଗକୁ ମୁଁ ପସନ୍ଦ କଲି।
କ'ଣ? କାହିଁକି ବାପା?
କାରଣ ଏତେ ବର୍ଷ ତୁ ମୋତେ କେବଳ ମିଛ ହିଁ କହୁଥିଲୁ, ତୋ ସାଙ୍ଗ 10 ମିନିଟରେ ସବୁ ସତ କହିଦେଲା।
କିନ୍ତୁ କାକା, ମୁଁ ଜାଣିନଥିଲି ମୋ ସତ କହିବାର ଟ୍ୟାଲେଣ୍ଟ ଏତେ ଡେଞ୍ଜରିୟସ୍ ହବ ବୋଲି। ଆକୁ ତତେ ସାଙ୍ଗ କରିବା ମୋର ବଡ଼ ମିଷ୍ଟେକ୍ ସବୁଠୁ।
ନା ରାଜୁ, ଏହାକୁ ଘରକୁ ଆଣିବା ତୋ ଜୀବନର ବେଷ୍ଟ ଡିସିସନ୍।
କାହିଁକି?
କାରଣ ଏବେ ତୋ ଠାରୁ ଅଧିକ ମୋ ତୋ ସାଙ୍ଗ ଉପରେ ବିଶ୍ୱାସ ଅଛି ଆଉ ଭରସା ବି ତୋଠୁ ବେଶୀ।
ରାଜୁ, ମୁଁ ଆଜିଠୁ ତୋ ସାଙ୍ଗ ନୁହେଁ, ତୋ ବାପାଙ୍କ ଅଫିସିଆଲ ଇନଫର୍ମର।